ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ସମର୍ଥକଙ୍କୁ ଚାପୁଡ଼ା ମାରିବା ଘଟଣା ଏବେ ଚର୍ଚ୍ଚାରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ନିଜ ବାସଭବନକୁ ଡକାଇ ଆଲୋଚନା କରିଛନ୍ତି। ଗଜପତି ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଜଣେ ସମର୍ଥକଙ୍କୁ ଚନ୍ଦ୍ରଶେଖର ସାହୁ ଚାପୁଡ଼ା ମାରିଥିଲେ। ଏହି ଘଟଣାରେ କ'ଣ ନିଷ୍ପତ୍ତି ନେବେ ନବୀନ, ତାହା ଏବେ ସମସ୍ତଙ୍କ ନଜର। ମଞ୍ଚ ଉପରେ ବିଜେଡିର କିଛି ନେତାଙ୍କ ଗ୍ରହଣରେ ପ୍ରଶଂସକଙ୍କୁ ଗାମୁଛା ପକାଇବା ବେଳେ ନିଜ ବେକରେ ନ ପକାଇ ସାଂସଦଙ୍କ ହାତକୁ ବଢ଼ାଇ ଦେଇଥିଲେ କଂଗ୍ରେସର ସଭାପତି ସଂଗ୍ରାମ କେଶରୀ ସାହୁ। ଏଥିରେ ଚନ୍ଦ୍ରଶେଖର ରାଗିଯାଇ ହଠାତ୍ ସର୍ବସମ୍ମୁଖରେ ସମର୍ଥକଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଏହି ଘଟଣାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ରାଜନୈତିକ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି। ତେବେ ଘଟଣା ଏବେ ନୂଆ ମୋଡ଼ ନେଇଛି। ସାଂସଦ ଯେଉଁ ଯୁବକକୁ ଚାପୁଡ଼ା ମାରିଥିଲେ, ସେ ନିଜେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି, ସାଂସଦ ଚନ୍ଦ୍ରଶେଖର ସାହୁ ମୋତେ ଚାପୁଡ଼ା ମାରିନଥିଲେ, କେବଳ ମୋ ଗାଲକୁ ଛୁଇଁ ଦେଇଥିଲେ ଏବଂ ସେ ମୋର ବଡ଼ ଭାଇ ଭଳି। ଏବଂ ଆହୁରି ମଧ୍ୟ କହିଛନ୍ତି, ମୁଁ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଦଳରେ ହିଁ ରହିବି। Bureau report, Konark TV.